ସମସ୍ତଙ୍କ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ SSR। ମୁଁ ଆଜି କି ଯାଇକି ମୁଁ ଆସିଲି। ମୁଁ ଅଲରେଡ଼ି ଆପଣମାନଙ୍କୁ କହୁଥିଲି ଯେ ମୁଁ ଚାଲିକି ବହୁତ ଷ୍ଟ୍ରଗଲ୍ କରୁଥିଲି, କଷ୍ଟ କରୁଥିଲି। ଆଉ ମୁଁ କହୁଛି ଯେ ମଣିଷ ଜୀବନରେ କର୍ମ କରିଚାଲ, ଫଳକୁ କେବେ ଆଶା କର ନାହିଁ। ଆଉ ମୁଁ ସେ କର୍ମ କରିଚାଲୁଥିଲି ଆଉ ଫଳକୁ ଆଶା କରିନଥିଲି। ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଚାଲିକି ଷ୍ଟ୍ରଗଲ୍ କରୁଛି। ଆଜି ଦେଖ, ମୋ ପାଖରେ ଏଇ ଗାଡ଼ିଟା ପହଞ୍ଚି ଯାଇଛି ଆଉ ଏ ଗାଡ଼ିଟା ନେଇ ଆସିଛି ମୋତେ। ତେଣୁ ମୋ ଲାଇଫ୍ରେ ମୁଁ ଗାଡ଼ିଟା ବର୍ତ୍ତମାନ ପାଇଛି, ଆପଣମାନଙ୍କୁ ଦେଖାଉଛି। ଗାଡ଼ିଟା ଦେଖନ୍ତୁ କେମିତି। ଆପଣମାନଙ୍କୁ କହିଥିଲି ନା, ଆପଣମାନେ କର୍ମ କରନ୍ତୁ, ଫଳର ଆଶା ରଖନ୍ତୁନି। ଯେମିତି ହେଲେ ଭଗବାନ ଆପଣଙ୍କୁ ଆପଣଙ୍କ ଚଲାପଥ କୁସୁମିତ କରିବେ, ଯେମିତି ମୋ ଚଲାପଥକୁ କୁସୁମିତ କରୁଛନ୍ତି। ଭଗବାନଙ୍କ ପାଖରେ ମୋର ଆଶୀର୍ବାଦ, ଭଲ ପାଇବା କାମନା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ମାନେ ଆଉ ସବୁଠୁ ତ ବହୁତ ବିଶ୍ୱାସ କରେ ମୋର ବଜରଙ୍ଗବାଲି। ମୁଁ ଯେଉଁ କ୍ଷେତ୍ରରେ ବି ଗଲେ ବଜରଙ୍ଗବାଲିକୁ ମୁଁ ଡାକେ। ଆଉ ବହୁତ ଆଜି ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଭଦ୍ରକ, ଭଦ୍ରକ ଯାଉଛି ଆଉ ଆପଣମାନଙ୍କୁ ମୋର ଲାଇଫ୍ ମଧ୍ୟ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ କହିଥିଲି, success come from experience and experience come from bad experience. ଖରାପରୁ ହିଁ ଜିନ୍ଦଗି ଷ୍ଟାର୍ଟ ହୁଏ। ଆଜି ଦେଖ, ଏଇ ଗାଡ଼ିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖ, ମାନେ ବିଜନେସ୍ କରିବା ପାଇଁ ବି ଦେଇଛି, ଆପଣମାନେ ବିଜନେସ୍ ବି କରିପାରିବେ। ଆଉ ବହୁତ ସୁନ୍ଦର ସିଷ୍ଟମ୍ ହେଇଛି, ଏ ଗାଡ଼ିଟା ଦେଇଛନ୍ତି। ଆଉ ଯିଏ ବି ଦେଇଛି ମୁଁ ଆପଣମାନଙ୍କୁ କହିବିନି, କାହିଁକି ନା ମୁଁ ଏଇଟା ଷ୍ଟ୍ରଗଲ୍ କରିକି ମୋ ଜୀବନରେ ଆଣିଛି। ମୋତେ କୌଣସି ଦଳୀୟ, କୌଣସି ରାଜନେତା କି କୌଣସି କେହି ପ୍ରଦାନ କରିନାହାନ୍ତି। ମୁଁ ଏଇଟା ମୋର କଷ୍ଟ କରିବା ଦ୍ୱାରା ମୋତେ ଜଣେ ସାର୍ ମୋତେ ଦେଇଛନ୍ତି, ଜଣେ ସାର୍ ମୋତେ। ତେଣୁ ଆପଣମାନେ ଦେଖନ୍ତୁ, ମୁଁ କହୁଥିଲି ଚାଲିକି ଖରାରେ ଯାଉଥିଲି, ଏବେ ଦେଖନ୍ତୁ ମୁଁ ସ୍କୁଟିରେ, ମାନେ ମୋ ଏଇ ଯେଉଁ ଇ ବାଇକ୍ ୟାକୁ କୁହାଯାଏ, ଏଇଥିରେ ଯାଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇ ବାଇକ୍ରେ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତଙ୍କୁ କହିବି, ପିଲାମାନଙ୍କୁ କହିବି, ଭାଇ ଭଉଣୀମାନଙ୍କୁ କହିବି, ମୋର ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ମୁଁ ତ ପ୍ରାୟ ସ୍କୁଲ କଲେଜରେ ସବୁ ବୁଝେଇବା ପାଇଁ ଯାଏ। ସମସ୍ତେ ନିଜ ଜୀବନରେ ଷ୍ଟ୍ରଗଲ୍ କର। ବିନା ଷ୍ଟ୍ରଗଲ୍ରେ କେହି କେବେ ସକ୍ସେସ୍ ହେଇନାହାନ୍ତି। ତେଣୁ ଷ୍ଟ୍ରଗଲ୍ କର। ଷ୍ଟ୍ରଗଲ୍ କରିବା ଦ୍ୱାରା ମଣିଷ ସୁନିଶ୍ଚିତ ତା'ର ସଫଳତା, ସକ୍ସେସଫୁଲ୍ ତା'ର ଯେଉଁ ଲାଇଫ୍ରେ ସେ ସୁନିଶ୍ଚିତ ପହଞ୍ଚି ପାରିବେ। ଏଇଟା ପୁରା ବିଶ୍ୱାସ ଭରସା ରହିବା ଦରକାର। ଆଉ ସମସ୍ତଙ୍କୁ ରହିଲି, ମୁଁ ଏବେ ଟିକେ ଖାଲି ମୁଁ ରଖୁଛି, ପୁଣି ଗଲେ ମୁଁ ଆପଣମାନଙ୍କୁ ଦେଖିବି ଭଲ ଭଲ ଜାଗା। ବହୁତ ବାଟ ଆସିକି ପହଞ୍ଚିଗଲି ମୁଁ। ବର୍ତ୍ତମାନ ଗୋଟେ ଗୀତଟେ ଆପଣମାନଙ୍କୁ କହିବି, ମୋର ପିଲାଦିନ କଥା ମନେ ପଡ଼ୁଛି ଯେହେତୁ। ଲୋକ କୁହନ୍ତି ନା, ମନେ ପଡ଼ି ଆଜି ମୋର ସେଇ ପିଲାଦିନ କାହାଣୀ, ପିଲାଦିନ କାହାଣୀ, ସିଏ ଜୀବନ ଆର, ସିଏ ସତରେ ତାର, ସିଏ ଜୀବନ ମୋର ଆଜି ହେଲା ନିଜର, ତା ପାଇଁ ମୋ ପରା ପ୍ରେମ ମନ୍ଦିର। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ। ଆକ୍ଚୁଆଲି ଏ ଗୀତଟା ଯେଭଳିଆ ଥିଲା, ମୁଁ ତାକୁ ଆଉ ଟିକେ ସଜେଇଦେଲି, ଯେହେତୁ ମୁଁ ନିଜେ ତ ଗୀତ ଗାଏ, ଆପଣମାନେ ଜାଣିଥିବେ। ତେଣୁ କେମିତି ଲାଗିଥିବ ମୁଁ ଜାଣେନି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଯେ ଏଇ ପିଲା ଦେଖନ୍ତୁ। ଥରେ ମୁଁ ଚାଲିବା ଭିଡ଼ିଓ ଦେଖାଉଥିଲି, ଯେଉଁ ଖରାରେ ମୁଁ ଯାଉଥିଲି, ତେଣୁ ଖରାରେ ଯାଉଥିଲି, ଆପଣମାନଙ୍କୁ ଦେଖାଉଥିଲି। ଆଜି ଦେଖ କେମିତି ମାନେ ମୋ ସକ୍ସେସ୍ ମୁଁ ପାଇକି ଦେଖେଇଛି। ତେଣୁ ଆପଣମାନେ ବି ଏଇଭଳିଆ ଷ୍ଟ୍ରଗଲ୍ କରନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ ଯେ ଜଣେ ଭିନ୍ନକ୍ଷମ ହେଇକି ସେ ଯଦି କରିପାରୁଛି, ଆଉ ପିଲାମାନଙ୍କୁ କହିବେ ବଡ଼ ଲୋକ କି ଯେଉଁ ଛୋଟ ଛୋଟ ପିଲାମାନେ ଥିବେ, ସେମାନେ ବି ବଡ଼ ଲୋକକୁ କହିପାରିବେ, ଦେଖନ୍ତୁ, ସିଏ ଯଦି ଭିନ୍ନକ୍ଷମ ହେଇକି ସେ ଯଦି ତାର ଷ୍ଟ୍ରଗଲ୍ କରିକି ସକ୍ସେସ୍ କରିପାରୁଛି ଏଇସବୁ ଇଏ, ତାହେଲେ ଆମେ ସୁନିଶ୍ଚିତ କରିପାରିବା। ଏଇଟା ହେଉଛି ଆତ୍ମବିଶ୍ୱାସ, ଭରସା ରହିବା ଦରକାର। ମୁଁ ଆଜି ଏଇଟା ଦେଖାଉଛି, ଆଉ 2-4 ଦିନ ଗଲେ ମୁଁ ଆହୁରି ଦେଖିବି। କ'ଣ ଦେଖେଇବି ଆପଣଙ୍କୁ କହିଥିଲି ନା, ଏ ତ ବାଇକ୍ ଦେଖୁଛି ନା, ମୋ ରିଏଲ୍ ବାଇକ୍ ଆହୁରି ଦେଖିବେ। ମୁଁ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି, କରିଥିବି ଆଉ କରିକି ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।